ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସବେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଆଜି ହଉଛେ ଶୁକ୍ରବାର ଆଉ ଚାଲୁନ୍ ଆଜି ବ୍ଲଗ୍କେ ଆମେ ଲେଟ୍ ନାଇଁ କରି କରି ଷ୍ଟାର୍ଟ କର୍ମା। ହେଲା ମୋର୍ କାମ ଯେନ୍ଟା ମୁଇଁ ଡେଲି କରସି, ଝାଡ଼ୁ କରବାଟା। ତ ଆଜି ଏବେ ଝାଡ଼ୁ କରମି ଆଉ ବ୍ରେକଫାଷ୍ଟ ମୋର୍ ଶାଶ୍ ବନେଇ ସାରିଲେନ ସକାଲୁ ଉଠିକରି। ଆଜି ମୁଇଁ ଟିକେ ସକାଲୁ ନାଇଁ ଉଠି ଆଉ ସେ ଆଗରୁ ଉଠିକରି ବନେଇ ବନା ଦେଇଛନ୍ ଅଲରେଡ଼ି ଆଉ ଖାଇ ବି ସାରିଲେନ ଆମ ଘରେ ବ୍ରେକଫାଷ୍ଟ। ତ ଏବେ ମୁଇଁ ଖାଲି ଝାଡ଼ୁ ଝୁଡ଼ା ଟିକେ କରମି ଆଉ ରନ୍ଧା ରନ୍ଧି କରମି। ତ ଏବେ ଭଜା ଟିକେ କରିଦେମା, ଝୁନଗା, ଆଲୁ ଆଉ ବାଇଗଣ। ବାଇଗଣ ନାଇଁ ମିଶେ ଥାଉ, ଖାଲି ଆଲୁ ଝୁନଗା। ତ ଆଜି ଶୁକ୍ରବାର ଆଉ ଶୁକ୍ରବାର ଦିନ ପ୍ରାୟ ମାଛ ଖାଇସନ୍ ସବେ। ତ ଆମେ ବି ଆଜି ମାଛ ଆଣିଛୁ ଆଉ ଆମ ଘରେ ଆଜି ମାଛ ତରକାରୀ ହେବା। ଆଉ କୁନୁଆ ଆସୁଛନ୍ ଆମ ଘରକେ ଗୋଟେ ଦାଦା ଗୋଟେ, ବହୁତ ଦିନ ପରେ ଆସୁଛନ୍। ମ୍ୟାରେଜ୍ ଟାଇମ୍ରେ ଆସିଥିଲେ ଆଉ ନେଇ ଆସିଥିଲେ ସେ ବୋଲେ ଦେଖି ଆସୁଛନ୍ ବାପା ଘରକୁ। ତ ଆଜି ଆମ ଘରେ ଏଇଟା ମାଛ ସ୍ପେଶାଲ ହେବା। ଡାଲି ହେଇଗଲା, ଚାଉଳ ବି ଲଗେଇଦିନି। ଏବେ ବି ଯାଏସି ମୋର୍ ନାସ୍ତା କରମି, ଭୋକ ଲାଗଲାନ, ଲେଟ୍ ହେଇଗଲାନ। କାଣା ହୁଁ ହୋ, କିଏ ତ ଖାଇଦେଇ ସାରିଲନ ସକାଲୁ, ଖାଅ କି କାଣା କିଛି ନା। ହୁଁ, ସବୁ କଥାରେ ପୁରା ସେ ଟର୍ନ ମାରସନ୍ ମତେ। ମୋର୍ ଭିଡ଼ିଓ କଲା ଟାଇମ୍ରେ ଟିକେ ତ ସପୋର୍ଟ ନାଇଁ କରନ୍, ହେଲ୍ପ ନାଇଁ କରନ୍, ମୋବାଇଲ ଟିକେ ଧରି ବି ନାଇଁ ଲାଗନ୍ ଆଉ ଟର୍ନ ମାରବାର୍ ଲାଗି ପୁରା ଏକ ନମ୍ବର। ତ ଆମର୍ ସବୁ ଏନ୍ତା କାମ ମାନେ ଏମାନେ କରସନ୍, ଗଛେ ପାନି ଦେବାରଟା, ତାପରେ ଗାଡ଼ି ଇଟା ସେଟା ଧୋଇବାରଟା। ତାକର୍ ଇ କାମ ବୋଲେ କହବାକେ ନାଇଁ ପଡ଼େ, ସେ ଆଗରୁ ପୁରା ଆଡ଼ଭାନ୍ସ କରିଦେଇଥିସନ୍ ନ ସବୁ ଜିନିଷ। ଆଉ ଭଲ୍ ବି ଇଟା ସେ ସବୁଆଡ଼ୁ ଦେଖୁଛନ୍ ଟିକେ ଟିକେ। ଆଉ ମୋର୍ ଗାଡ଼ି ଟିକେ ଧୋଇ ଦିଅ ତ, ଗାଡ଼ି ଟିକେ ଧୋଇ ଦିଅ। କିଏ କେଚକେଚା କରୁଛି? ନିଜେ କେଚକେଚା କରୁଛ ସବୁଆଡ଼େ ଘର ଦ୍ୱାର କେ, ଲୋକେ କହୁଛନ୍ ଭାଗ ଆଡ଼େ। ମହାରାଜର ବସବା ଷ୍ଟାଇଲ୍ ଟିକେ ଦେଖ ନ, ପୁରା ମହାରାଜା ଏନ୍ତା ଲାଗୁଥିବା ତ ନିଜକେ। ତ ମୁଇଁ ଏଇଟା ପାନି ପୁନା ଭରି ଭୁରା ଦେନି ଆଉ ନାସ୍ତା ଖାଉଛେ ସକାଲଟା। ଆଉ ଆଜି ବି ଚକେଲ ନୁ ଏକା ବନେଇଛୁ। ଆପଣମାନେ ଭାବେ ଡେଲି ଡେଲି ଚକେଲ ଖାଉଛେ ବୋଲି କହିବେ ବୋଲି ମୁଇଁ ନାଇଁ ଦେଖେନ। ତ ଜଲ୍ଦି ଜଲ୍ଦି ଖାଇସି, ଆହୁରି ବି ବହୁତ କାମ ଅଛି ଘରରେ ବୁଆ। ଆଲୁ ଆଉ ଝୁନଗାକେ ମୋର୍ ଶାଶୁ ଏଟା କାଟି ଦେଇଛନ୍, ମୁଇଁ ଏବେକା ଭାଜମି, ଭଜା ଟିକେ କରମି, ବଢ଼ିଆ କରି ଟେଷ୍ଟି କରି ଖାଇବାର୍ ଲାଗି ଯେନ୍ତା ଭଲ୍ ଲାଗ୍ବା। ତ ଆଜି ମାର୍କେଟରୁ ସବୁ ସାମାନ ମାନେ ଟିକେ ଅନା ହେଲା ବେଲେ ତାର୍ ସାଙ୍ଗେ ପାପଡ଼ ବି ଆଣିଛନ୍, ଶ୍ରୀରାମ ପାପଡ଼। ତ ପାପଡ଼ ମତେ ଏତେ ପସନ୍ଦ ନାଇଁ ସେ, ବଟ୍ ଟିକେ ଟିକେ ଚଲସି, ଖାଇଦେସି। ରାଉରକେଲାରୁ ଆଇଛନ୍ ବିଚରେ। ରାଉରକେଲାରୁ ଆଇଛନ୍, ଦେଖି ଆଉଛନ୍ କି ତେନକେ ଆଇକି ଯାଉଛନ୍?
ରାଉରକେଲା ତାଙ୍କର ଘର କିନି ହେନ ବୁର୍ଲାକେ ତାର ଶାଶୁ ଘର କିନି ପିଲା ବୋଲେ ଆଇଥିଲି ବୋଲେ ତାଙ୍କର ଖାତା ସେ ମୋର ଭାଇ ସବେ ମିଶନ୍ ପତା ଲାଗ୍ସନ୍ ବୋଲେ କହିଥିଲା।
ତ ଏଦି ମୁଇଁ ଏଇଟା ଭଜା ପୁରା ଭାଜି ଦେନିନ, ସାଧା ନର୍ମାଲ୍ ଭାଜିଛେ, ମସଲା ମସଲି କିଛି ନାଇଁ ପକେଇ, ଖାଲି ଏନ୍ତା ପିଆଜ ଟମାଟର ଟିକେ ଦେଇଛେ ଆଉ ତେଲ ମିର୍ଚା ଏନ୍ତା କରି, ଆଉ ମସଲା ମସଲି କିଛି ବି ନାଇଁ ପକେଇ। ତେଲ ଟିକେ ବୋଧେ ବେଶୀ ହେଇଗଲା, ଆପଣମାନେ ତେଲ ମାନେ ଟିକେ କମ୍ ଖାଇବେ, କମ୍ ଖାଇଲେ ଆମର୍ ହେଲ୍ଥର ଲାଗି ଭଲ୍ ଏ, ବଟ୍ ମୁଇଁ ଟିକେ ଅଧିକା ପକେଇ ଦେଇଛି। ବି ହେଇଗଲାନ, ଭଜା ଭାଜି ସାରିଲା ପରେ ମୁଇଁ ଡ୍ୟୁଟି ଯିମି। ଟାଇମ୍ ଟିକେ ହେଇଗଲାନ ଆଜିକା ଟିକେ। ଜଲ୍ଦି ଜଲ୍ଦି ଭଜା ହେଲା ପରେ ଡ୍ୟୁଟି ଯିବାର ଅଛି ଟିକେ। ତ ଭଜା ମୁଇଁ ରାନ୍ଧିଦେନି, ଭଜା ଭାତ ଆଉ ଦାଏଲ୍। ମାଛ୍ ମୋର୍ ଶାଶ୍ ରାନ୍ଧିଦେନ, ତାମାନେ ବଢ଼ିଆ ରାନ୍ଧସନ୍ ମାଛ୍, ମତେ ଏତେ ଭଲ୍ କରି ରାନ୍ଧି ନାଇଁ ଆସେ। ତ ମାଛ୍ ତାମାନେ ରାନ୍ଧବେ, ଟେଷ୍ଟି ଟେଷ୍ଟି କରି ରାନ୍ଧସନ୍। ବାପରେ, କେତେ ଖରା ହଉଛି ରେ! ଘାଏ ଘାଏ ବର୍ଷା ହଉଛି, ଥଣ୍ଡା ପାଗ, ଘାଏ ଘାଏ ଖରା। ତ ମୁଇଁ ପଳେଇ ଆସିନି ଅଫିସ୍କେ। ଯେନ୍ ଖରା ହଉଛି ଯେ ନି କହନ, ଖରା କେବେ କମବା ଯିବ। ବ୍ୟାଙ୍କ ଯାଇଥିନି ଗୋଟେ କାମର ଲାଗି ଯେ ହେଇ ନାଇଁ ପାରଲା, ଛାଡ଼ୁ, ବେକାର ହେ। ତ ସରିଗଲା ଡ୍ୟୁଟି, ଏବେକା ଘରକେ ଯିମି ମୁଇଁ। ବାଟେ ମାର୍କେଟିଂ କରବାର ଅଛି ଟିକେ, ଖଲି ଦନା କିଣମି। ଖୁରିକିନା ମାଝି ମାଝି ହାତ କେନ୍ତା ଲାଗିଗଲାନ ବୁଆ, କେତେ ଖୁରିନା ମାଝବ, ପୁରା ସେ ନଗରାନୀ ଲେଖେନ୍ ଲାଗିଗଲାନ। ଚାର୍ ଜଣ ଅଛୁ, ବାକି 40 ଲୋକ ଖୁରିକିନା ମାଜବାକେ ପଡ଼୍ସି ମତେ। ପୁରା ଇଆଡ଼ୁ ସିଆଡ଼ୁ କରି କେନ୍ତା କେନ୍ତା କରି ଅଇଁଠା ଉଇଁଠି ହେଇଯାଉଛି। ଖଲି ଦନା ଘିନି ନେମି ଆଜିକା, ଭଲ୍ ବା ଖଲି ଦନା ଦେଇ ଖାଏମୁ ଆର୍ ଫିକିଦେମୁ, ଖାଏମୁ ଫିକିଦେମୁ। କେତେ ହେଲେ ମାଜୁଥିବ ପୁରା, ଖରା ବି ହଉଛି ବୁଆ। ତ ଠିକ୍ ଅଛେ, ଚାଲୁନ୍ ବାଟେ ମାର୍କେଟ ଯିବି ମୁଇଁ, ଲେଟ୍ ହେଲାନ, ନହେଲେ ଦୋକାନ ପତ୍ର ବନ୍ଦ କଲେ ଖଲି ଦନା ମିଲେ ବି ନାଇଁ ବୋଇଲେ ହଇରାଣ ମୁଇଁ ହେମି ନା।
ଫିର୍ ମାଛ୍ ରନ୍ଧା ହେଇଛେ ବୋଲେ ପୁରା ଆଇଁଷିଆ ହେଇଥିବା ବୋଲେ ସବୁ ସଫା କରବାକେ ପଡ଼ବା, ଧୁଇବାକେ ପଡ଼ବା। ନା ତ ଗନ୍ଧସି ମାଛ୍ କେନ୍ତା ବାସ୍ନା ହେସି କି ମାଛ୍ ଖାଇଦେବ ସିନା ଟେଷ୍ଟି କରି ଆରାମସେ ଭଲ୍ ଲାଗ୍ସି ବୋଲି ଖଟା ଖଟା ମିର୍ଚା ମସଲା ଲଗେଇକରି। ଆରୁ ନାଇଁ ତ ଘର୍ ପୁରା ଆଇଁଷିଆ ଆଇଁଷିଆ ଗନ୍ଧିଯିବା, ସବୁ ସଫା କରବାକେ ପଡ଼୍ସି। ହେଥିର୍ ଲାଗି ଆଜି ଯାଏସିଁ ଖଲି ଦନା ନେଇକିନା ପଲାମି ହେଲେ ଆରାମସେ ଖଲି ଦନାରେ ଖାଇଦେମୁ ବୋଲେ କାମ୍ ଟିକେ କମିଯିବା, କରିକିନା ଟିକେ ମାଜବାର୍ ଫୁରସତ୍ ମିଲବା। ଆମର୍ ଅଫିସ୍ର ଇ ଜାଗାଟା ନା ପୁରା ମସ୍ତ ଲାଗ୍ସି ପୁରା। ଚାରିଆଡ଼େ ଗଛ୍ ଖାଲି ଗଛ୍ ଖାଲି ଅଛେ ନା ବୋଲେ ଆଉ ଟିକେ ଟିକେ ଖରା ଟିକେ ଟିକେ ନ ପଡ଼୍ସି, ନି ହେଲେ ସବୁଆଡ଼େ ପୁରା ଛାଇ ହେସି ବୋଲେ ବଢ଼ିଆ ଲାଗ୍ସି ଜାଗାରେ, ଏତେ ଗରମ ବି ନାଇଁ ଲାଗେ। ବାକି ଆମର୍ ଘର୍ ମାନକେ ମାନେ ରହି ନାଇଁ ପାର, ଆମର୍ ରନ୍ଧା ଘରେ ତ ମାନେ 5 ମିନିଟ୍ ବି ରହି ନାଇଁ ପାର, 5 ସେକେଣ୍ଡ ରହିଲେ ବି ପୁରା ଗାଧେଇ ଦେବ ନ ଝାଲେ, ପୁରା ହେନ୍ତା ଗରମ ଲାଗ୍ସି। ବାକି ଆମର୍ ଅଫିସ୍ ଜାଗାଟା ବଢ଼ିଆ ଲାଗ୍ସି, ଗଛ୍ ମାନେ ସବୁଆଡ଼େ ଲଗା ହେଇଛେ ଆଉ କେଡ଼େ ବଢ଼ିଆ ଗଛ୍ ଛାଇ ଦେସି ବୋଲେ ବଢ଼ିଆ ଲାଗ୍ସି। ତ ଗଛ୍ ମାନେ ସମସ୍ତେ ଲଗାବାର୍ କଥା। ଆଜିକାଲି ଆମେ ସବୁ ଗଛ୍ ମାନେ କାଟି ଦଉଛୁ, ହେଥିର୍ଲାଗି ବେଶୀ କରି ଖରା ହଉଛେ, ହେଥିର୍ଲାଗି ବୋଲିକିନା। ଜଲ୍ଦି ମାର୍କେଟ ଯିମି, ନାଇଁ ହେଲେ ବନ୍ଦ କରିଦେବେ ଦୁକାନ ମାନେ। ଟାଇମ୍ ହେଲେ ଖରା ହେଲେ ବନ୍ଦ କରିଦଉଛନ୍ ନା, ହେଲେ ଖଲିଦନା ବି ମିଲେନି ରେ। ଘରକେ ଗଲେ ଫିର୍ କଥା ଲାଗ୍ମା। ତ ମାର୍କେଟରୁ ମୁଇଁ ଏଇଟା କିଣି ଆଣିନି, ଖଲି ଦନା ମିଲଲା ଯାହା ବି ହଉ। ଦୁଇ ତ କାଣା ଏଟା କହେସନ୍ କାଁ, ଦୁଇ ପ୍ୟାକେଟ୍ ଖଲି ଆଉ ଦୁଇ ପ୍ୟାକେଟ୍ ଦନା ଆଣି ପକେଇଛେ। ଆଉ ଆମର୍ ଘରର୍ କୁନୁଆ ବି ଆସିଗଲେନ, ଆଦେ ଅଛନ୍ ନାନୀ ଆଉ ଦାଦା କିନା। ତ ଇମାନଙ୍କର ରକମ୍ ଟିକେ ଦେଖ କେନ୍ତା ହଉଛନ୍ ଯେ, ତାକର୍ ଗାଡ଼ି ତାକର୍ ଲାଗି ପରେ ସବୁ କିଛି ପରେ। ହଉ ବାବୁ, ଆମେ ତ କେହି ନାଇଁ ସେ ତାକର୍ ଗାଡ଼ି ନା ତାକର୍ ଲାଗି ସବୁ କିଛି ବେଲେ ଠିକ୍ ଅଛେ। ତ ଦେଖ ଇମାନଙ୍କର ସାଙ୍ଗେ କାଣା କମେଡ଼ି ମୁଇଁ ବନାମି। ସବୁବେଲେ ଖରା ମାସେ ତ ଚଲବା ଏନ୍ତା ଥିସନ୍, ଶୀତ ମାସେ ବି ଏନ୍ତା ଥିସନ୍ ହାଫ୍ ଡ୍ରେସ୍ ଥି। ତ ଏମାନଙ୍କର ସାଙ୍ଗେ କାଣା ଭିଡ଼ିଓ ବନାବା, ତାମାନେ ତାକର୍ ଗାଡ଼ି ଆଉ କିଛି ନାଇଁ। ହେଥିର୍ଲାଗି ବି ଭିଡ଼ିଓ ନାଇଁ ବନାଏ ଏମାନଙ୍କର ସାଙ୍ଗେ। ତାକୁ ବାର ବାର କହିସି ସାର୍ଟ ଡ୍ରେସ୍ ଟିକେ ପିନ୍ଧବ, ଗଞ୍ଜି ଟିକେ ପିନ୍ଧବ ବୋଲେ ନାଇଁ, ଖାଲି ଏନ୍ତା ଥିସନ୍। ହେଥିର୍ଲାଗି ନାଇଁ ବନେମି ଭିଡ଼ିଓ ଏମାନଙ୍କର। ଦେଖ ଏମାନକେ ସବେ ନୁରୁଥିସନ୍ ନା ଭିଡ଼ିଓରେ, ମତେ ପଚରୁଥିସ ଦାଦା କାହିଁ ଗଲେ, ଜିଜୁ କାହିଁ ଗଲେ। ତ ଦେଖ ତମର ଦାଦାକେ ଆଉ ତମର ଜିଜୁକେ। ଇଆଡ଼େ ଟିକେ ମୁହଁ କର ତ, ଇଆଡ଼େ ଟିକେ ମୁହଁ କର, ଦେଖିବେ ତମକେ। ଆଉ ଟିକେ, ଆଉ ଟିକେ, ପୁରା ମୁହଁ। ଖାଇମି ଯାଏସି, ଟାଇମ୍ ହେଇଗଲାନ, ଭୋକ ଲାଗଲାନ ବି ଜଲ୍ଦି ଜଲ୍ଦି। ତ ଆସିଗଲା ମୋର୍ ମାଛ୍, ଏବେ ମୁଇଁ ଯାଏସି ଖାଇମି ଜଲ୍ଦି ଜଲ୍ଦି। ପୁରା ଟେଷ୍ଟି ଟେଷ୍ଟି ଦିଶୁଛି, ଦେଖୁନ୍ ମସ୍ତ ଲାଗୁଥିବା। ତ ଏଇଟା ଯେନ୍ ଆମର୍ ଘରକେ ଆସିଥିଲେ ସେ ଦାଦା ଆଉ ନାନୀ ଆଉ ଆମର୍ ଯେନ୍ ନିନି ତାକର୍ ସାଙ୍ଗେ ସେ ତାକର୍ ଝିଅ, ସେମାନେ ଏଇଟା ଯାଉଛନ୍, ତ ଆମେ ବାଟକେ ଛାଡ଼ି ନଉଛୁ। ସତେ ତ ପୁରା ବିହା ନାଇଁ ହବାର୍ ଏନ୍ତା ଲାଗୁଥିବା ନିଜକେ। ତ ଏଇଟା କୁଲର୍ ମାନକେ ପାନି ଭରା ହଉଛି, ଗରମ ତ ନାଇଁ କହୁନ, ଏସି କୁଲର୍ ଦୁଇଟା ଲାଗଲେ ବି ପୁରା ରହି ନାଇଁ ହେବାର୍। ଖୁରିକିନା ମାଜମିର ମୁଇଁ ଏବେ ହେଟା ପଛେ ପୁଛା ହେବା। କାଉ ଲଢୁଛେ ଦେଖ, କୁନୁଆ ମାନେ ଆହୁରି ଆସିବେ ତମ ଘରକେ। ରେଡ଼ି ତ ମାଂସ ଆନବାର୍ ଲାଗି। ହେଟା ମିର୍ଚା ଗଛ କହିନି କି ନି, ମିର୍ଚା ଗଛ ହେଟା ବୋଲିକିନା ଦେଖ, ବଡ଼ ବଡ଼ ହେଲେ ମିର୍ଚା ହବା। ଗାଡ଼ି ଛିତରୁଛି। ରେଡ଼ି ହେଇଗନି ଏଇଟା କୁସେର ପାନି ପିଇ ଯିବାର୍ ଲାଗି। ସେ ମତେ କହିଛନ୍ ଚାଲୁନ୍ ଜଲ୍ଦି ଜଲ୍ଦି, ମୁଇଁ ରେଡ଼ି ହେମି ବୋଲେ 5 ମିନିଟ୍ କହିନି, ବାକି 20 ମିନିଟ୍ ଆଡ଼େ ହେଇଗଲାନ। ମତେ ରିସ୍ମି ହଉଥିବେ, ବାହାରେ ମତେ ଠିଆ ହେଇଛନ୍। ତ ଚାଲୁନ୍ ତାଙ୍କର ଏକ୍ସପ୍ରେସନ୍ ଦେଖମା କାଣା ହଉଛି, ରିଆକ୍ସନ୍। Wait, wait, wait. କେନ୍ତା ଲାଗଲା? କୁସେର ପାନି ପିଇ ନବ। ତ କୁସେର ରସଟା ଇ ଆଖେ ପାଖେ ନାଇଁ ମିଲେ, ମାର୍କେଟରେ ବି ନାଇଁ ମିଲେ। ସେ ଗାନ୍ଧୀ ନଗର ନି ଅଛେ କେଁ, ଆମର୍ ପାର୍କ ଯେନ୍ ଅଛେ, ପାର୍କ ଆଡ଼େ ଯାଇକି ମିଲସି, ତ ହେନକେ ଯିବାକେ ପଡ଼ବା। ତ ସବୁବେଲେ ବି ନାଇଁ ଥାଏ, କେବେ କେବେ ଥିସି ଆର୍ କେବେ କେବେ ନାଇଁ ଥାଏ, ତ ଖୁଜବାକେ ପଡ଼ସି। ତ ଇନେ ପ୍ରାୟ ନାଇଁ ମିଲେ, ଜୁସ୍ ବି ନାଇଁ ମିଲେ କି ଆଖୁ ରସ୍ ବି ନାଇଁ ମିଲେ, ଖାଲି ଲସି ନ ମିଲସି। ତ ଚାଲୁନ୍, ଥିବା ବୋଲେ ପିମା, ନାଇଁ ଥିବା ବୋଲେ ଆଉ କାଁ କର୍ମା, ପଲେଇ ଆସ୍ମା। ବହୁତ ଆଶାରେ ବାକି ଆମେ ଯାଉଛୁଁ ଦୁଇ ଜଣ ପିଇବାର୍ ଲାଗି। ତ ଯଉଁ ଦେଖମା, ଥିବା ବୋଲେ ତ ବହୁତ ଖୁସିର କଥା, ନାଇଁ ଥିବା ବୋଲେ ଆଉ କାଁ କର୍ମା, କାଲି ଫେର୍ ଆସ୍ମା।
କୁସିର ରସ୍ ନେଇ ଏକା ମିଲଲା, ତ ଲାଷ୍ଟକେ ଆମେ ଲସି ପିଇବାକେ ଆସଲୁ। କାଇଁ ଯିବ ସମ୍ବଲପୁର? ଜାଁତାଣା ତ ଇନେ ବି ମିଲବା ସମ୍ବଲପୁର। ଏବେ ଜାଁତାଣା ସେଟା ନୂଆ ଜିନିଷଟେ ବାହାରିଛି ଖାଇବାର୍ ଲାଗି ଜାଁତାଣା। ମତେ ବି ନେଇକିରି ଯିବ ହେଲା, ମୁଇଁ ବି ଯିମି। କାଣା ଆଖି ଦେଖଉଛ ମତେ? ତ ଆଦେ ଆମ ଲସି ହେଇଗଲା ଥଣ୍ଡା ଥଣ୍ଡା, କୁଲ କୁଲ ଆଉ ଟେଷ୍ଟି ଟେଷ୍ଟି। ତ ଚାଲୁନ୍ ଜଲ୍ଦି ଜଲ୍ଦି ପିଇଦେମା। ହେଲା ଦେଖ, ବିଷ୍ଣୁ ଷ୍ଟାଇଲରେ ଶୋଇବା। ତ ଏଇଟା ଆମର ଆଜି ଭଟରା ହେଇଛି ଇଭିନିଂରେ ସନ୍ଧ୍ୟା ନାସ୍ତା କରବାର୍ ଲାଗି। ଭଟରା ସାଙ୍ଗେ ତରକାରୀ ବଢ଼ିଆ ଲାଗ୍ସି, ଟେଷ୍ଟି ଟେଷ୍ଟି ପୁରା ମସ୍ତ। କେନ୍ କେନ୍ ମାନକେ ଭଟରା ପସନ୍ଦ ଲାଗ୍ସି ଆଉ କେନ୍ କେନ୍ ମାନଙ୍କର ଏଇଟା ବିକ୍ରି ହେସି, କମେଣ୍ଟ କରବ। ନାଇଟ୍ ଡ୍ୟୁଟି କରୁଛନ୍ ନା, ତ ତାଙ୍କର ମୁଡ୍ ପେନ୍ ହେସି ବୋଲେ ସବୁଦିନ ଏନ୍ତା ମାଲିସ କରି ହେସନ୍। ଅସିନ୍ଦ୍ରା ରହିଲେ ଯାହା ହେଲେ ବି ମୁଡ୍ ପେନ୍ ହେବା ଏକା ନା। ଆଜି ଭିଡ଼ିଓ ଏତ୍କି ଥିଲା। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରିବେ, ସେୟାର କରିବେ ଆଉ ଭଲ ଭଲ କମେଣ୍ଟ କରିବେ। କାଲି ଫିର୍ ଭେଟ ପଡ଼ମା ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛେ, ଟାଟା, ବାଏ, ଜୁହାର, ଜୟ ମା ସମଲେଇ।